ବିଜେଡି-ଗୁମାସ୍ତା ପ୍ରତିଯୋଗିତା। ବିଜେଡି ନେତାଙ୍କ ଗୁମାସ୍ତା ଭୂମିକାକୁ ନେଇ ବିଜେପିର ବାଣ।
ଏବେ ଯିଏ କହୁଥିଲେ ଗୁମାସ୍ତାଙ୍କୁ ଶ୍ରୀମନ୍ଦିରରେ ମୁଁ ରିସିଭ୍ କରିବିନି, ସେଇ ଯାଇକି ଶ୍ରୀଗୁଣ୍ଡିଚା ମନ୍ଦିରରେ ରିସିଭ୍ କରୁଛନ୍ତି। ତାର ଅର୍ଥ ହେଉଛି ବିଜୁ ଜନତା ଦଳରେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛନ୍ତି, ଗୁମାସ୍ତାଙ୍କର କିଏ ସବୁ ପ୍ରିୟପାତ୍ର ହେବେ।
ବହପ ମାରୁଥିବା ବରିଷ୍ଠ ନେତା ଚୁପ୍ କାହିଁକି? ବରିଷ୍ଠଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ ରମାକାନ୍ତ ଭୋଇ। କହିଲେ, ଏତେ ଜୋରରେ କହୁଥିଲେ, ଏବେ ପାଟି ଖୋଲୁନ କାହିଁକି? ବିଜେଡିକୁ ଫେରିବେ କି ଭୈରବ ପାଣ୍ଡିଆନ? ସେପଟେ ଗୁମାସ୍ତା ପ୍ରସଙ୍ଗ ଉଠାଇ ବିଜେଡିକୁ ଧୋଇଲେ ବିଜେପି ନେତା ମନୋଜ ମହାପାତ୍ର। ସୁଭାଶିଷ, ସୁନୀଲ, ସଞ୍ଜୟ ଓ ଉମାଙ୍କୁ ନେଇ ବଢିଲା ଚର୍ଚ୍ଚା। ବିଜେପି କହିଲା, ବିକ୍ରି ହେବାକୁ ଯଦି ଇଚ୍ଛା, କିଣିବୁନି କାହିଁକି? ଆଇଏଏସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୂର୍ବତନ ବିଜେଡି ନେତା। ଏବେ ତାଙ୍କର ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦଳରେ ନେଇ ବଡ଼ ଚର୍ଚ୍ଚା। ଚର୍ଚ୍ଚା ହେଉଛି, ଦଳରେ ସାଧାରଣ କର୍ମୀ ଭାବେ କାମ ଆରମ୍ଭ କରିଥିବା ସୁଜାତାଙ୍କର ରହିଛି ଅଖଣ୍ଡ କ୍ଷମତା। ଆଉ ଯେଉଁଥିପାଇଁ ଦଳର ବଡ଼ ବଡ଼ ନେତା, ବିଧାୟକ, ସାଂସଦଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିଦିନ କରୁଛନ୍ତି ଦେଖା ଆଉ ହାଜିରା ପକାଉଛନ୍ତି। ନିଜ ଫଟୋକୁ ଫେସବୁକରେ ମଧ୍ୟ ସେୟାର କରୁଛନ୍ତି। ଏଭଳିକି ଏଥିରୁ ବାଦ ପଡ଼ିନାହାନ୍ତି ବରିଷ୍ଠ ନେତା। ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦଳର ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ। କେବଳ ପ୍ରଶ୍ନ ଉଠାଇ ନାହାନ୍ତି, ବରଂ ବରିଷ୍ଠ ନେତାଙ୍କୁ ଆଇନା ଦେଖାଇଛନ୍ତି। ଆଉ ସେ ବିଜେଡିରେ ରହିଥିବାର ଦମ୍ଭ ମାରିଛନ୍ତି। ଆଉ କହିଛନ୍ତି, ବହୁ ନେତା 2024 ନିର୍ବାଚନ ପରେ ବିରୋଧ କରୁଥିଲେ, ସେହି ନେତାମାନେ ଏବେ ଚୁପ୍ କାହିଁକି? ସେହି ନେତାମାନେ ପ୍ରଥମେ ମୁହଁ ଖୋଲିବାର ଆବଶ୍ୟକତା ଅଛି।
ସେମିତି ସିନା ଆପଣ କହୁଛନ୍ତି ବରିଷ୍ଠ ଅସନ୍ତୁଷ୍ଟ ହେଲେଣି, ଗୋଟିଏ ବରିଷ୍ଠଙ୍କ ନାଁ କୁହନ୍ତୁ ଯିଏ ମୁହଁ ଖୋଲିଛନ୍ତି, ଯେଉଁମାନେ ଆଙ୍କ ପୂର୍ବରୁ ମୁହଁ ଖୋଲୁଥିଲେ। ଇଲେକ୍ସନରେ 2024 ଇଲେକ୍ସନରେ ହାରିବା ପରେ ଯେଉଁମାନେ ସବୁ ମୁହଁ ଖୋଲୁଥିଲେ, ପାର୍ଟି ବିରୋଧରେ କହୁଥିଲେ, ନେତାଙ୍କ ବିରୋଧରେ କହୁଥିଲେ, ଆଜି ସୁଜାତା ମ୍ୟାଡ଼ାମ ଜଏନ୍ କଲା ପରେ କେତେ ଜଣ, ଯଦି ଆପଣମାନେ କହୁଛନ୍ତି ସେମାନେ ଅସନ୍ତୁଷ୍ଟ ଅଛନ୍ତି, କେତେ ଜଣ ମିଡ଼ିଆ ସାମ୍ନାରେ ଆସି କହିଲେଣି ତାଙ୍କ ବିରୋଧରେ?
ସେପଟେ ସୁଜାତା ପାଣ୍ଡିଆନଙ୍କୁ ନେଇ ଉତ୍ସାହିତ ବିଜେଡି ନେତା। ନବୀନଙ୍କ ଅପେକ୍ଷା ସୁଜାତାଙ୍କର ପାଖେ ପାଖେ ନେତାଙ୍କର ଭିଡ଼ ଜମୁଛି। ଦିନେ ସୁଜାତାଙ୍କ ପାଖେ ଉପସ୍ଥିତ ଥିବା ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଉମାକାନ୍ତ ସାମନ୍ତରାୟଙ୍କ ପରି ନେତାମାନଙ୍କର ଉପସ୍ଥିତିକୁ ଗୁମାସ୍ତା କହିଥିବା ବେଳେ ବିଧାୟକ ସୁନୀଲ ମହାନ୍ତିଙ୍କ ଫଟୋ ଏବେ ସମାନ ଭାବରେ ଭାଇରାଲ ହେଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେଡି ନେତାମାନେ ଗୁମାସ୍ତା ହେବା ପାଇଁ ଭାରି ଇଚ୍ଛା ବୋଲି ଦଳ କହିଛି। ସେପଟେ ଦଳ ଛାଡ଼ିଥିବା ପୁରୁଣା ନେତାଙ୍କର ଘର ବାହୁଡ଼ା ପାଇଁ ବିଜେଡି ଆରମ୍ଭ କରିଛି ପ୍ରୟାସ। ଆଉ ଏହି କ୍ରମରେ ଭୈରବ କାର୍ତ୍ତିକେୟନଙ୍କର ଘର ବାହୁଡ଼ାକୁ ନେଇ ପୁଣି ବଢ଼ିଛି ଚର୍ଚ୍ଚା। ସନ୍ନ୍ୟାସ ବ୍ରତ ଭାଙ୍ଗିବେ କି ପାଣ୍ଡିଆନ, ତାକୁ ନେଇ ବଡ଼ ଚର୍ଚ୍ଚା।
ମଝିରେ ସେଇ ପୁରୀରେ ନିର୍ଦ୍ଦିଷ୍ଟ ଭାବେ ଆପଣ ଦେଖିଥିବେ, ଗୋଟେ ଗୁମାସ୍ତା ଉପାଖ୍ୟାନ ଚାଲିଥିଲା। ଗୁମାସ୍ତା ରାଜନୀତି ଅତୀତରେ ତ ବିଜୁ ଜନତା ଦଳର ସୁପ୍ରିମୋଙ୍କ ଭଳି ଗୁମାସ୍ତା ଧରିକି ରାଜନୀତି କରୁଥିଲେ। ଇଭେନ୍ ସେଇ ଗୁମାସ୍ତା ହାତରେ ମାଇକ୍ରୋଫୋନ୍ଠୁ ଆରମ୍ଭ କରି ସେଲ୍ଫି ନେବା ପର୍ଯ୍ୟନ୍ତ ସମସ୍ତ ଅଧିକାର ଗୁମାସ୍ତା ହାତରେ ଥିଲା। ଏବେ ଯିଏ କହୁଥିଲେ ଗୁମାସ୍ତାଙ୍କୁ ଶ୍ରୀମନ୍ଦିରରେ ମୁଁ ରିସିଭ୍ କରିବିନି, ସେଇ ଯାଇକି ଶ୍ରୀଗୁଣ୍ଡିଚା ମନ୍ଦିରରେ ରିସିଭ୍ କରୁଛନ୍ତି। ତାର ଅର୍ଥ ହେଉଛି ବିଜୁ ଜନତା ଦଳରେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛନ୍ତି, ଗୁମାସ୍ତାଙ୍କର କିଏ ସବୁ ପ୍ରିୟପାତ୍ର ହେବେ।
ନା, ଆଜି ନୁହେଁ, ଏ ଉଦ୍ୟମ ଥାଏ। ଆଉ ଆ ଉପରେ ଗୁରୁତ୍ୱ ଏଇଥିପାଇଁ ଯେ ଏମିତି ମଧ୍ୟ ହୁଏ, ଘର ବାହୁଡ଼ା ହୁଏ, ସବୁ ଦଳରେ ହୁଏ। ଆଉ ଏଥିରେ ଅସହାୟତା କିଛି ନାହିଁ। ଆଉ ନିଷ୍ଠାର ସହିତ କରିବା ଦରକାର। ଏଭଳି ଉଦ୍ୟମ ଆରମ୍ଭ ଯଦି କରାଯାଇଛି ବୋଲି କହୁଛନ୍ତି, ଏଇଟା ଆଜି ଆରମ୍ଭ ହେଇନି, ସବୁବେଳେ ଅଛି। ଏବଂ ଯଦି ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତାହେଲେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ସେପଟେ ବିଜେଡିର ନେତାମାନେ ବିଜେପିରେ ସାମିଲ ହେଉଥିବାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ ବିଜେପି କହିଛି ଯେ ବିକ୍ରି ହେବାକୁ ବସିଛି ତାଙ୍କୁ କିଣିବାରେ ଅସୁବିଧା କ'ଣ?
ଜଣେ ଯଦି ବିକ୍ରି ହେବାକୁ ଚେଷ୍ଟା ହେଉଥିବ ତ କିଣିବାର ଅସୁବିଧା କରିଦିଏ ତ ମାନେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁମାନେ ମାନେ ଆପଣ କହୁଛନ୍ତି ଯେ ସରପଞ୍ଚ ସମିତି ମାନେ କ'ଣ ବିକ୍ରି ହେବା ପାଇଁ ବୋଲି କ'ଣ ସେମାନେ ରାସ୍ତାଘାଟରେ କ'ଣ ବସିଛନ୍ତି ନା କ'ଣ? ଏଗୁଡ଼ାକ ଠିକ୍ ବାସ୍ତବ କିଛି ନାହିଁ। ଯେତେବେଳେ ବିରାଟ ବଡ଼ ଦଳ ଯେତେବେଳେ ଆକୃଷ୍ଟ ହେଇକି ଜଣେ ଯଦି ଦଳ ସେ ମିଶିବାକୁ ଚାହୁଁଛି, ତ ଭାରତୀୟ ଜନତା ପାର୍ଟିର ଦ୍ୱାର ଉନ୍ମୁକ୍ତ ଅଛି ବୋଲି ଆମର ମାନ୍ୟବର ଯିଏକି ସଭାପତି ଅଛନ୍ତି, ସେ ଅଲରେଡ଼ି କହିସାରିଛନ୍ତି।
Bureau report, Nandi live.